ଆମର ଦାବି ଯୋଉ ହୋ ମୁଣ୍ଡା, ଯୋଉ ଆଦିକାଳର ହୋ ମୁଣ୍ଡା ଗୁଡ଼ା ଖ୍ରୀଷ୍ଟିଆନ ଧର୍ମକୁ ଯୋଉ ଯାଉଛନ୍ତି, ଆମର ହୋ ମୁଣ୍ଡାକୁ ଆମେ ବଞ୍ଚେଇବା ପାଇଁ ଆଜି ଏଇ ଯୋଉ ରାଲି ବାହାର କରିଛୁ, ଆମର ହୋ ମୁଣ୍ଡାମାନଙ୍କୁ ସଚେତନ କରୁଛି। ଆଗାମୀ ଦିନରେ ଆମର ହୋ ମୁଣ୍ଡା କେମିତି ଆଗକୁ ଯିବ, ହୋ ସମାଜଟା କେମିତି ଆଗକୁ ରହିବ, ଭଲ ରହିବ।
ଏକଜୁଟ ହେଉଛନ୍ତି।
ହଁ, ଏକଜୁଟ ହେବା ପାଇଁ ଏକଜୁଟ ହେଉଛନ୍ତି।
ମାନେ ହୋ ମୁଣ୍ଡା ଯୋଉ ଗୋଟେ ଜାତି ଅଛି, ସେଟା ମାନେ ଖ୍ରୀଷ୍ଟିଆନ ପଳେଇ ଯାଉଛନ୍ତି।
ହଁ।
ଜୟ ଆଦିବାସୀ, ଜୟ ଆଦିବାସୀ।
ମେଟରଟାକୁ ଏଇଟା କହିବ, ଏଇଟା ଏଇ ସମାବେଶ।
ସେଭଳିଆ ନୁହେଁ, ମୁଁ ଯେତେବେଳେ କହିବି ନା ମୁଁ କହିଥିଲି, ମୁଁ ତାକୁ ପଚାରୁଛି। ଦେଖ, ଏ ଧର ତ ଟିକେ ଏବେ ମୁଁ ଧର ମୁଁ ହେଲା ମୁଁ କହୁଛି, ଆଜି ହୋ ମୁଣ୍ଡା ମାନେ ଯେ ଖ୍ରୀଷ୍ଟିଆନଙ୍କ ଧର୍ମକେ ଯାଉଛନ୍, କେନ୍ତା ସେ ନାଇଁ ଯିବେ, ସେଥିପାଇଁ ଆଜି କେତେଟା ବ୍ଲକ?
ଏ ଚାରିଟା ବ୍ଲକ।
ଗଣେଶ ସବ୍ ଡିଭିଜନର।
ଗଣେଶ ସବ୍ ଡିଭିଜନ।
ସେମାନେ ଆସିକି ରାଲି କରିଛନ୍। ଦାବି ପତ୍ର କାହାକେ ଦେବେ ନା ନାଇଁ?
ଦାବି ପତ୍ର ନାହିଁ, କେବଳ ଶୋଭାଯାତ୍ରା ଆଉ ସଭାଟେ ଅଛି ସଚେତନ କରିବା ପାଇଁ।
କାହିଁକି ଲାଗି କରୁଛନ୍ ହେଲେ ତାକୁ ପଚାରିବି। ତାପରେ ଧୀରେ ଧୀରେ ଆସିବ ଏମିତି ହେଲା, ଏଇ ପୋଜିସନରେ ନେବ ହେଲା ଏତିକି। ତାପରେ ଆଉ ପ୍ରଥମ ମୋର ଲାଷ୍ଟ ଯେତେବେଳେ କହିବି ରଞ୍ଜିତ ଚୌଧୁରୀ ଓଟିଭି ବେକାର ହେଇଯିବ।
ଆପଣଙ୍କର ନେବି କି ନାହିଁ ଫଟୋଟା?
ଜୟ ଲଖପତ୍ରା, ଜୟ ଲଖପତ୍ରା।
ପୁରା ଧରିବ ଏମିତି ପଛରେ। ଚାଲ। ରେକର୍ଡିଂ କର, ଦେଖ ମୋର ଆସୁଛି ସବୁ, ମାର ରେକର୍ଡିଂ। ଆଜି ହୋ ମୁଣ୍ଡା ଯେନ୍ ଜାତି ଅଛି, ବଣେଇ ଉପକଣ୍ଠି ଚାରିଟା ବ୍ଲକର ଆସିଛନ୍। ତାଙ୍କର ଦାବି ଯେ ଯେନ୍ ହୋ ମୁଣ୍ଡା ଯେନ୍ ଜାତି ଅଛି, ସେମାନେ ଖ୍ରୀଷ୍ଟିଆନକୁ ଚାଲି ଯାଉଛନ୍, ସେଇଥିଲାଗି ଆଜି ଏକେ ରାଲି କରିଛନ୍। ପୁରା ବିଜୁ ପାର୍କ ନୁ କ୍ଲବ ନୁ RDT IDT ହଲ୍କୁ ଆସିଛନ୍। ରାସ୍ତା ମଝିରେ ତାଙ୍କର ନାରାବାଜି ହେଇକି ଧନୁତୀର ଆମର ପଛରେ ଦେଖୁଥିବେ, ଧନୁତୀର ଧରିକି ଠିଆ ହେଇ ତାଙ୍କର ଯେନ୍ ଭାଷାରେ ସବୁ ଅଛି ତାର ଆସିଛନ୍। ଆସନ୍ ପଚାରିଯା, କାହିଁକି ଲାଗି ରାଲି କରୁଛନ୍ତି, କାଣା କହିବେ, କାଣା କହିବେ?
ମୋବାଇଲ ବନ୍ଦ କର।
ଆମର ଆଜ୍ଞା କହିବାର ହୋ ମୁଣ୍ଡା, ହୋ ସମାଜ, ଆଗର ପରମ୍ପରା ହୋ ସମାଜ ଗୁଡ଼ାକୁ ଖ୍ରୀଷ୍ଟିଆନ ଧର୍ମକୁ ଯେଉଁ ପଳେଇ ଯାଉଛନ୍ତି, ଆମେ ଆଜି ସେଇ ବଣେଇ ସବ୍ ଚାରିଟା ବ୍ଲକକୁ ଜାଗୃତ କରାଉଛୁ, ଖ୍ରୀଷ୍ଟିଆନ ଧର୍ମକୁ ଯାଆନ୍ତୁ ନାହିଁ।
ମୋବାଇଲ ସାମ୍ନାରୁ ବନ୍ଦ।
ଆମର ହୋ ମୁଣ୍ଡା ସମାଜଟାକୁ କେମିତି ଆଗାମୀ ଦିନ ପର୍ଯ୍ୟନ୍ତ ଆଗ କାଳ ବାପା ମା ମାନେ ହୋ ସମାଜକୁ ବଞ୍ଚେଇ ରଖିଛନ୍ତି, ସେ ବଞ୍ଚେଇ ରହିବ ବୋଲି ଆମର ହୋ ସମାଜ ଆଜି ଆପଣ 4000 5000 ଲୋକ ଏକତ୍ରିତ ହେଇଛନ୍ତି ଏଇ ଚାରିଟା ବ୍ଲକରେ। ହୋ ସମାଜକୁ କେମିତି ବଞ୍ଚେଇବା, ଏଇ ହୋ ସମାଜ ଆଗକୁ ସମାଜ ଗୁଡ଼ାକ ନାଚ ହଉ, ଗୀତ ହଉ, ହୋ ସମାଜ ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରାଇବୁ।
କାଣା କହିବେ ଆଜ୍ଞା?
ଆଜ୍ଞା, ମୁଁ କହିବା ଚାହୁଁଛି କି ଆମର ହୋ ସମାଜର ଯେତିକି ଧର୍ମ ଲୋପ ହେଇଯାଉଛି, ଧର୍ମକୁ ଉଦ୍ଧାର କରିବା ପାଇଁ, ଧର୍ମକୁ ମୁକ୍ତି କରିବା ପାଇଁ, ସମାଜକୁ ମୁକ୍ତି କରିବା ପାଇଁ, ଭାରତକୁ ମୁକ୍ତି କରିବା ପାଇଁ, ତେଣୁକରି ଆମେ ଏତିକି ଲୋକ ଏକତ୍ରିତ ହେଇକିରି ଆମେ ଏଇ ଖରାରେ କାମ ଦାମ ଛାଡ଼ିକିରି ଆମେ ଆସିଛୁ। ତେଣୁକରି ଆମର ମୁଣ୍ଡା ସମାଜରେ ଯେତେ ଇଂରାଜୀ ଲୋକମାନେ ହାଜାମ କରିକିରି ପଳେଇ ଦେଉଛନ୍ତି, ଜମି ବାଡ଼ି ଚୋରି କରି ନେଇଯାଉଛନ୍ତି, ତେଣୁକରି ସେଇଟା ଫେରାଇ ଆଣିବା ପାଇଁ ଆମେ ଏଇ ଜାଗ୍ରତ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ମହିଳା, ଆସନ୍ତୁ ପଚାର ବୁଝିବା କାଣା କହୁଛନ୍ତି, କାଣା କହିବେ ଆଜ୍ଞା?
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ମୁଣ୍ଡା ଜନଜାତିର ସଂସ୍କୃତି ପରମ୍ପରା ଆଉ ଯେଉଁ ଗୀତ ନାଚ ଅଛି, ସେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ଏବଂ ମୁଣ୍ଡା ଆମ ହୋ ସମାଜର ପାରମ୍ପରିକ ଗୀତ ନାଚ ଲୋପ ପାଇବା ସହିତ ମୁଣ୍ଡା ସମାଜକୁ ଯେମିତି ବିଦେଶୀ ପାଶ୍ଚାତ୍ୟ ଦେଶରୁ ଆସିଥିବା ଆମର ଇଂରେଜମାନେ ଯେମିତି ଧର୍ମାନ୍ତରୀକରଣ କରିକି ତାଙ୍କୁ ଖ୍ରୀଷ୍ଟ ଧର୍ମରେ ପରିଣତ କରୁଥିଲେ, ସେମିତି ଏବେ ମଧ୍ୟ ଆମ ଅଞ୍ଚଳରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଆମ ହୋ ମୁଣ୍ଡା ସମାଜର ନିରୀହ ଆଦିବାସୀ ଆମର ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାହାକୁ ଧାନ, ଚାଉଳ, ଟଙ୍କା, ପଇସା, କପଡ଼ା ଲତା ଦେବା ଆଳରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରୁଛନ୍ତି।
ବଞ୍ଚାଇବା ଲାଗି ଆପଣଙ୍କୁ ଏଇଟା
ସେଇ ତାକୁ ବିରୋଧ କରିବା ସହିତ ଆମର ମୁଣ୍ଡା ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆଜିକାର ଏଇ ଆମର ସଚେତନ ରାଲି।
ଆପଣ ଦେଖୁଥିଲେ, ସେ କହିବାର କଥା ଯେ ଯେନ୍ ହୋ ସମାଜ ଅଛନ୍ତି, ବାହାରେ ଆସିକି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ ଆଉ ଆମକେ ଆମ ଜାତିକି ଆସିଯାଆନ୍ତୁ, ଆମେ ତାଙ୍କୁ ସୁବିଧା ଦେବୁ। ସେଥିପାଇଁ ଏ ସମାଜର ଚାରିଟା ବ୍ଲକର ହଜାର ହଜାର ଲୋକ ଆସିଛନ୍ ଆଉ ରାଲି କରିଛନ୍। ଆମେ କେନ୍ତା ଏକଜୁଟ ରହିବା, ଆମେ କେନ୍ସି ଧର୍ମକୁ ନାଇଁ ଯିବା। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି, ଦିନ।
ଜୟ ଲଖ ବଦ୍ରା, ଜୟ ଲଖ ବଦ୍ରା।
Ol Guru Lakha Bodra! Ol Guru Lakha Bodra ki! Ol Guru Lakha Bodra ki! Bharat ମାତା କି! ଭାରତ ମାତା କି! ଭାରତ ମାତା କି!